ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ସେ ଦୁହେଁ ଭାରି ସାଙ୍ଗ। ଦୁହେଁ ଯୁଆଡ଼େ ବି ଯାଆନ୍ତି, ସାଙ୍ଗ ହୋଇ ଯାଆନ୍ତି। ଯାହା ବି ପାଆନ୍ତି, ମିଳିମିଶି ଖାଆନ୍ତି। ଦିନେ ସେଇ ବିଲେଇ ଦୁହେଁ ସାଙ୍ଗ ହୋଇ ଯାଉଥାନ୍ତି। ବାଟରେ ଗୋଟିଏ ପିଠା ପାଇଲେ। ଏବେ ତ ସେଇ ପିଠାଟିକୁ ଦୁହେଁ ବାଣ୍ଟି ଖାଇବା କଥା ନା? ହେଲେ କିଏ ବାଣ୍ଟିବ? ଯିଏ ବାଣ୍ଟିବ ସିଏ କାଳେ ଅଧିକା ନେଇଯିବ। ସେଥିପାଇଁ ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ସେମାନେ ଏମିତି କଳିଗୋଳ କରୁଥିବା ବେଳେ ପାଖ ଗଛ ଉପରେ ରହି ସବୁ ଦେଖୁଥିଲା ଗୋଟିଏ ମାଙ୍କଡ଼। ସେ କିଛି ଭାବି ତଳକୁ ଓହ୍ଲାଇ ଆସିଲା। ପଚାରିଲା, କିରେ, ତୁମେ ଦୁହେଁ କାହିଁ ଏଠି ବସି କଳି କରୁଛ? ଦୁଇ ବିଲେଇ ସେଇ ପିଠା ପାଇବା କଥା ସବୁ ବୁଝେଇ କହିଲେ ଓ ଝଗଡ଼ା ସମାଧାନ କରିଦେବାକୁ ଅନୁରୋଧ କଲେ। ମାଙ୍କଡ଼ ବୋଧହୁଏ ସେୟା ହିଁ ଚାହୁଁଥିଲା। ଚଟାପଟ କହିଲା, ଆଚ୍ଛା ଆଚ୍ଛା, ଠିକ ଅଛି, ମୋ ପାଖରେ ନିକିତି ଅଛି, ସେଥିରେ ଓଜନ କରି ଦୁଇ ଜଣଙ୍କୁ ସମାନ ଭାବେ ପିଠାଟିକୁ ବାଣ୍ଟିଦେବି। ତୁମେ ଖାଲି ଚୁପଚାପ କରି ବସି ଦେଖ। ଏଥିରେ ବିଲେଇ ଦୁହେଁ ଖୁସି ହେଇଗଲେ। ତାପରେ ମାଙ୍କଡ଼ ଯାଇ ଗୋଟିଏ ନିକିତି ନେଇ ଆସିଲା। ସେଇ ପିଠାଟିକୁ ଦୁଇ ଭାଗ କରି ନିକିତିର ଦୁଇ ପାଲାରେ ପକାଇଲା। ନିକିତିର ଯୋଉ ପାଲାରେ ପିଠା ଖଣ୍ଡଟେ ବଡ଼ ହଉଥାଏ, ସେଇ ପିଠାଟିକୁ ମାଙ୍କଡ଼ ଖଣ୍ଡେ ଖାଇଯାଉଥାଏ। ପୁଣି ଓଜନ କରୁଥାଏ। ତାପରେ ଅନ୍ୟ ପଟରେ ପିଠା ଓଜନ ହେବାରୁ ପୁଣି ଖଣ୍ଡେ ଖାଇଦେଉଥାଏ। ଏମିତି ଭାବରେ ମାଙ୍କଡ଼ ଖାଉଁ ଖାଉଁ ସବୁ ପିଠା ଯାକ ଖାଇଦେଲା। ପିଠା ସରିଗଲା। ଏବେ ମାଙ୍କଡ଼ ଚାରିଆଡ଼କୁ ଚାହିଁ ଏକା ଡିଆଁକେ ଯାଇ ଗଛ ଉପରେ ବସିଲା। ବିଲେଇ ଦୁହେଁ ଆଁ କରି ଚାହିଁଥାନ୍ତି। ଏବେ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ଲାଜରେ ସରିଗଲେ। ଗୋଟିଏ ବିଲେଇ କହିଲା, ଆମେ ଦୁହେଁ କଳି କଲେ ବୋଲି ସିନା ପିଠାଟିକୁ ହରେଇ ବସିଲେ, ମାଙ୍କଡ଼ଟା ଆମକୁ ବୋକା ବନେଇ ଦେଇ ଚାଲିଗଲା। ଅନ୍ୟ ବିଲେଇ କହିଲା, ସେଇଥିପାଇଁ ପରା କୁହାଯାଇଛି, ଦୁଇ ଜଣଙ୍କ କଳିରେ ତୃତୀୟ ଲୋକର ଲାଭ ହୋଇଥାଏ। ଏବେ ଚାଲେ, ଆମେ ଦୁହେଁ ନିଜ ବାଟରେ ଚାଲିଯିବା, ଆଉ ଦିନେ ବି ନିଜ ଭିତରେ କଳିଗୋଳ କରିବା ନାହିଁ।